ତେବେ ଦେଖିବା, ବଜେଟରେ ସବୁବେଳେ ସାଧାରଣ ଲୋକଟିଏ ପଚାରିଥାଏ ଯେ କ'ଣ ଶସ୍ତା ହେଲା ଏବଂ କ'ଣ କ'ଣ ଶସ୍ତା ହେଲା, ତାହା ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ। ସବୁଠୁ ବଡ଼ କଥା ହେଲା, ଆପଣ ଆପଣଙ୍କର ଲିଭିଂରେ କେତେ ବଡ଼ ଏଲଇଡି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏବେ ଯାଇ କିଣିପାରିବେ, କାହିଁକିନା ତାହା ଶସ୍ତା ହେବାକୁ ଯାଉଛି। ଲିଥିୟମ ବ୍ୟାଟେରୀ ଶସ୍ତା ହେବାକୁ ଯାଉଛି। ଚମଡ଼ା ଜାତ ଦ୍ରବ୍ୟ ଅର୍ଥାତ୍ ଲେଦରରେ ତିଆରି ହୋଇଥିବା କୌଣସି ଜିନିଷ, ଜ୍ୟାକେଟ ହଉ, ବ୍ୟାଗ୍ ହେଉ, ଚପଲ ହଉ, ଇଏ ସମସ୍ତ ଜିନିଷ ଶସ୍ତା ହେବାକୁ ଯାଉଛି। ଚମଡ଼ାଜାତ ଦ୍ରବ୍ୟ ଶସ୍ତା ହେବାକୁ ଯାଉଛି। ଆଉ କ'ଣ କ'ଣ ଶସ୍ତା ହେବାକୁ ଯାଉଛି, ତାହା ଆମେ ଆପଣଙ୍କୁ କହି ରଖୁଛୁ। ଯଦି ଆମେ ଦେଖିବା, ତେବେ ଇଭି କାର୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ପବନ ତିୱାରୀ
ମୋବାଇଲ ଫୋନ ବି ଶସ୍ତା ହେବ, ରାଜଶ୍ରୀ।
ପବନ ତିୱାରୀ ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ବ୍ୟୁରୋ ହେଡ୍। ପବନ, ଜାଣିବାକୁ ଚାହିଁବି, ଯାହା ଆମେ ଦେଖାଉଛୁ ଯେ ଆପଣ କେଉଁଠି ଅଛନ୍ତି, ପ୍ରଥମେ ମତେ ତାହା କୁହନ୍ତୁ। ମହିଳାଙ୍କ ପାଖରେ ଅଛନ୍ତି ନା ଉଦ୍ୟୋଗୀଙ୍କ ପାଖରେ ଅଛନ୍ତି? ଏବଂ ତାଙ୍କର ରିଆକ୍ସନ ମୁଁ ଜାଣିବାକୁ ଚାହିଁବି କିଛି ଏଇଭଳି ଭାବେ ଯେ ସେମାନେ 12 ଲକ୍ଷ ଟଙ୍କା ଟ୍ୟାକ୍ସ ଛୁଟ ବା ଆଶ୍ୱସ୍ତି ରିହାତି ମିଳିଲା, ସେଥିରେ ଖୁସି ନା ନାଇଁ ଏଲଇଡି ଟିଭି ଏବେ ଶସ୍ତା ହେବାକୁ ଯାଉଛି, ମୋବାଇଲ ଫୋନ ଶସ୍ତା ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେ କୋଉଠି ନା କୋଉଠି ଇଭି କାର୍ ଶସ୍ତା ହେବାକୁ ଯାଉଛି, ୟାକୁ ନେଇ ଖୁସି? ପବନ।
ରାଜଶ୍ରୀ, ପ୍ରତିକ୍ରିୟା ହିଁ ନେଇଯିବା। ମ୍ୟାଡାମ, ଆପଣ କେତେ ଖୁସି? ଯେହେତୁ ଆପଣ ଯୋଉ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ହେଇଛି, କିଛି ଲାଭ ହବ?
ହଁ, ନିହାତି ଭାବରେ ଲାଭ ହବ। ୟା ସହିତ ଆଉ ଜଣଙ୍କୁ ବି ଲାଭ ହବ, ବାପା ମାଙ୍କୁ ଲାଭ ହବ। କାହିଁକି ନା ଯୋଉ ବାପା ମା ଲୋନ ନେଇକି ଡାଇରେକ୍ଟ ଏଜୁକେସନ ଇନଷ୍ଟିଚ୍ୟୁସନକୁ ଯେତେବେଳେ ଲୋନଟା ଯାଉଥିଲା, ସେମାନେ ସେତେବେଳେ 0.5% rate of ଇଣ୍ଟରେଷ୍ଟରେ ଲୋନଟାକୁ ରିକଭରି କରୁଥିଲେ। କିନ୍ତୁ ସେଇଟା ଏବେ ନୂଆ ବଜେଟରେ କଣ କରାହେଇଛି ନା 0% ଟ୍ୟାକ୍ସ ଛାଡ଼ ଦିଆହେଇଛି। ମାନେ ଲୋନ ଦେଇକି ବି ସେମାନେ ତାଙ୍କ ଛୁଆମାନଙ୍କୁ ପଢେଇ ପାରିବେ। ଏଇଟା ଗୋଟେ ବାପା ମାଙ୍କ ପାଇଁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ହୋଇଛି।
ଦେଖିବେ, ଏଲଇଡି ଟିଭି ବହୁତ ବେଶୀ ମାନେ ମାଗଣା ଶସ୍ତା ହେଇଛି। ଶସ୍ତା ହେଲା ପରେ କିଛି ଲାଭ ହବ?
ନିଶ୍ଚିତ ଭାବରେ ଆଜି ମାନେ ଆଜିର ଯୋଉ ବଜେଟଟା ଆମର ସରକାର ଦେଇଛନ୍ତି, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ବହୁତ ଗୁଡ଼ିଏ ଲାଭ ଦେଖିବାକୁ ମିଳିଛି। ସ୍ପେଶାଲି ଆମ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯଦି ଦେଖିବା, ଦେନ୍ ଯେତିକି ସବୁ ବଜେଟ ଯାକ ଏବେ କରାହେଇଛି, ବହୁତ କିଛି ଲାଭ ହେବାକୁ ଯାଉଛି ବୋଲି ଆମର ମଧ୍ୟ ଆଶା।
ଦେଖିବେ, ଯୋଉ ଶସ୍ତା ହେଇଛି, ମେଡିକାଲ ମୋବାଇଲ ଶସ୍ତା ହେଇଛି, ଚମଡ଼ା ଜାତୀୟ ଶସ୍ତା ହେଇଛି, ଏଲଇଡି ଶସ୍ତା ହେଇଛି, କିଛି ଲାଭ ହବ ମଧ୍ୟବିତ୍ତ ପରିବାରକୁ?
ଆମେ ଆଶା କରିବା କିଛି ଲାଭ ହେବ ବୋଲି, because ଏଇ ଯୋଉ ଇନକମ୍ ଟ୍ୟାକ୍ସ ଲିମିଟଟା 12 ଲକ୍ଷ ଛାଡ଼ କରିଛନ୍ତି, ବହୁତ ଲୋକ ସେଟା ଆଶା କରୁଥିଲେ, ମଧ୍ୟବିତ୍ତ ପରିବାର, ସେଟା ଗୋଟେ ଲାଭ ହେବ। ଏବଂ ଆଉ କିଛିଟା ନୂଆ ଯେମିତି କରିଛନ୍ତି, ହେରିଟେଜକୁ କରିଛନ୍ତି, ମାନୁସ୍କ୍ରିପ୍ଟକୁ ନେବା ପାଇଁ କରିଛନ୍ତି, ଆଉ ଗୋଟେ 500 କୋଟି ଟଙ୍କାର ଏଆଇ ବଜେଟ୍ ବି କରିଛନ୍ତି। ତ ମୁଁ ଭାବୁଛି କିଛି କିଛି ନୂଆ ପଦକ୍ଷେପ ନିଆଯାଇଛି ଯୋଉଟା ଆଗରୁ କେବେ ନିଆଯାଇ ନଥିଲା। ନ୍ୟାଚୁରାଲି ଆମେ ଭାବିବା ଯେ କିଛି ଗୋଟେ ଭଲ ହବ ଲୋକମାନଙ୍କ ପାଇଁ, କିନ୍ତୁ ସେଗୁଡ଼ା ସବୁ ଠିକ ଭାବରେ କାମରେ ଯଦି ଲାଗିପାରିବ ବା କ୍ରିୟାନ୍ୱୟନ ହେଇପାରିବ, ତାହେଲେ ଯାଇକି ତାର ଫଳ ଆମେ ପାଇପାରିବା।
ଇଭି ଗାଡ଼ିର ଚାହିଦା ବଢିବ? ଇଭି ଗାଡ଼ିର ମଧ୍ୟ ଦାମ ବଢିବ?
ହଁ, ଡେଫିନେଟଲି। ଆଜିକାଲି ତ ପେଟ୍ରୋଲ ଡିଜେଲର ଦର ବି ବଢୁଛି ଏମିତିରେ ତ ଡିଜେଲ ତ ଆଉ ଫ୍ୟୁଚରରେ ବନ୍ଦ ବି ହେଇଯିବ। ତ ଇଭିକୁ ସମସ୍ତେ ବହୁତ ଫୋକସରେ ରଖିବେ। ତ definitely it will be beneficial for the users.
Rajashree, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ଥିଲେ, ତାଙ୍କ ସହିତ କିଛି ଛାତ୍ରଛାତ୍ରୀ ଥିଲେ, ତାଙ୍କ ସହିତ ଜଣେ ସିନିୟର ଲୋକ ମଧ୍ୟ ଥିଲେ। ସମସ୍ତ କହିବା କଥା ଥିଲା ଯେ ବଜେଟ୍ ଯଦି ଦେଖିବା ତେବେ ବହୁତ ଭଲ ବଜେଟ୍ ଥିଲା ଏବଂ ଆଶା ମଧ୍ୟ କରୁଛନ୍ତି ଲୋକେ ଯେ ସବୁ କ୍ଷେତ୍ର ଲୋକେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବେ ବଜେଟ୍ ଲୋକଙ୍କ କାମରେ ଆସିବ।